ଏଇ ରାସ୍ତାରେ ଗୋଟେ ଶିକାରୀ ଯିବାର ଆପଣ ଦେଖିଥିଲେ କି?
ଆରେ ଝିଅ।
ହଁ ସାମନ୍ତେ।
ଏଇ ରାସ୍ତା ଦେଇ ବହୁତ ଶିକାରୀ ଯିବା ଆସିବା କରୁଛନ୍ତି, ବୁଝିଲୁ? କେମିତିକା ଶିକାରୀ, ତାର କେତେ ବୟସ ହବ କହିପାରିବୁ?
କହିପାରିବି ସାମନ୍ତେ।
ବୟସ ହେବ ତାଙ୍କ 16 17, ବୟସ ହେବ ତାଙ୍କ 16 17। ଗଳାରେ ଝୁଲୁଥିବ, ଗଳାରେ ଝୁଲୁଥିବ କାଇଟ ହାର ସାମନ୍ତେ ମୋର। କେ ଦେଖିଛ କହିଦିଅ, କେ ଦେଖିଛ କହିଦିଅ ତାଙ୍କ ଖବର ସାମନ୍ତେ ମୋର। ଆରେ ଝିଅ।
ହଁ ସାମନ୍ତେ।
ତୁ ବୟସ କଥା ତ କହିଲୁ, ସବୁ ଠିକ ଅଛି। ଆଚ୍ଛା, କଣ କଣ ସବୁ ପୋଷାକ ଲଗେଇଥିଲା ଜାଣିଛୁ?
ଜାଣିଛି ସାମନ୍ତେ।
ଅଣ୍ଟାରେ ଥିବ ତାଙ୍କ ସରୁ କାକୁଡ଼ି, ଅଣ୍ଟାରେ ଥିବ ତାଙ୍କ ସରୁ କାକୁଡ଼ି।
परिचय जल्दी दे दो। क्यों आया?
କହନ୍ତି ଯୁବତୀ ଶୁଣା ହେ ଯତି, କାନ୍ତ ନ ଦେଖିଆ ସ୍ଥିର, ଆଜକୁ 2 ଦିନ ଗଲେ ପ୍ରାଣଧନ କିଣ ହେଉଛି ଶରୀରେ ମୁନିବର ମୁନିବର, ଏକଇ ସ୍ୱାମୀ ଆମର ମୁନିବର ମୁନିବର। ବୁଲି ବୁଲି ଉଠ ଯିବା ଆମେ ମଠ, ରହିବା ଏକାନ୍ତ ହୋଇ, ଯାଏ ସମାନ ଦେବୀ ମନ ପତିରେ କୃଷ୍ଣ କାରଣ ଚାନ୍ଦ ମୁଇରେ ଚାନ୍ଦ ମୁଇ, ଏ ବନେ ବୁଲୁ କି ପାଇରେ ଚାନ୍ଦ ମୁଇରେ ଚାନ୍ଦ ମୁଇ। କହନ୍ତି ଯୁବତୀ ଶୁଣ ହେ ଯତି, ଏମନ୍ତ କୁହ କି ପାଇଁ, ଜଳ ବିନା ରହିବ କି ପ୍ରାଣ, ସେ ପ୍ରାୟ ହେଉଛି ମୁଇ ମୁନିବର ମୁନିବର, ଏକଇ ସ୍ୱାମୀ ଆମର ମୁନିବର ମୁନିବର। କହୁଛନ୍ତି ଯତି ଶୁଣଲ ଯୁବତୀ, କହିଲି କୌତୁକ କରି, ଯାଏ ସମାନ ମାଗ ତୁମନ ପତିରେ ଥିଲେ ମାନସର ଦେଖେ ଆସର ଦେଖେ ଆସ, ଭେଟାଇ ବିପତ୍ତି ପଛରେ ଦେଖେ ଆସର ଦେଖେ ଆସ।
ବସୁ ଗନ୍ଧର୍ବଙ୍କ ଦୁହିତା, ମୋର ନାମ ଚମ୍ପାବତୀ, ଆର ନାମ ସତ୍ୟାବତୀ। ଆମ କାନ୍ତ ବନକୁ ପକ୍ଷୀ ମାରିବା ପାଇଁ ଆସିଥିଲେ, ଖୋଜି ଖୋଜି ତାଙ୍କ ସନ୍ଧାନ ପାଉନୁ। ଆପଣ ତାଙ୍କ ସନ୍ଧାନ କହିପାରିବେ କି?
अच्छा बेटी, तुम्हारा କାନ୍ତ କାନ୍ତ?
ହଁ, ଆମ କାନ୍ତ।
ପତି ପତି?
ହଁ, ଆମ ପତି।
ସ୍ୱାମୀ ସ୍ୱାମୀ?
ହଁ, ଆମ ସ୍ୱାମୀ।
ଘଇତା ଘଇତା?
ହଁ, ଆମ ଘଇତା।
ଆଚ୍ଛା ବେଟି, ଆମେ ତୁମର ଘଇତାକୁ ଦେଖେଇଦେଲେ ଆମେ ତ ତମକୁ କିସ୍ ଦେବୁ।
ବାବାଜୀ ମହାଶୟ, ତୁମକୁ ଆମେ ଗେଞ୍ଜି ଦେବୁ।
ଆମେ ଶଳା ବେଟି ବାଲା ଗେଞ୍ଜି ଦବ। ଆମେ ଶଳା ବେଟି ବାଲା ଗେଞ୍ଜି ଦବ। ଆମେ ଶଳା ବେଟି ବାଲା।
ଏ ବାବା, ସେ ଶବର ଝିଅ ତ ବାଙ୍କ ଭାଷାରେ କହୁଛନ୍ତି ଆପଣଙ୍କୁ ଗାଞ୍ଜା ଦେବେ।
ଓ ଆଚ୍ଛା ବେଟି, ଗାଞ୍ଜା ଗାଞ୍ଜା। ଠିକ ଅଛି ବେଟି, हमारा पीछे पीछे आओ, ଆମେ तुम्हारा କାନ୍ତକୁ ଦେଖାଇ ଦେବୁ।